ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯିବା ଗୋହିରା ହାଟ। ଗୋହିରା ହାଟ ଯିବା, କ'ଣ ସବୁ ମାର୍କେଟିଂ ହେବ ଆପଣମାନଙ୍କୁ ଦେଖେଇବି। କ'ଣ ବେସିକାଲି କ'ଣ ଶାଢ଼ୀ କିଣା ହେବ ବୋଧେ ମାମୁଁଙ୍କ ମା ପାଇଁ, ଆଉ ଘର ପାଇଁ କିଛି ପନିପରିବା ଆଣିବୁ। ତ ଚାଲନ୍ତୁ ହାଟକୁ ଯିବା। ତ ସାଙ୍ଗମାନେ, ଯାଉଛୁ ହାଟକୁ, ଅଧା ବାଟ ହେଇଛୁ ଆମେ। ଆଉ ମୋ ସହିତ ଯାଉଛନ୍ତି ମୋ ମାମୁଁଙ୍କ ମା, ଦୁଇ ଜଣ ଯାଉଛୁ। ଟୋପି ଉଡ଼ିବ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଯାଇଛୁ ଆମେ ହାଟକୁ। ଏପଟେ ଦେଖିପାରୁଛନ୍ତି ବାମପଟେ କେତେ କ'ଣ କୁନ୍ଦୁରି, ପୋଟଳ, ଭେଣ୍ଡି, ଲେମ୍ବୁ, ବିଲାତି, ଦାନ୍ତକାଠି ସବୁ କିଛି ବିକ୍ରି ହେଉଛି। ଆଉ ଏପଟେ ଅଙ୍କଲ ଜଣେ ମାଛ ଦୋକାନ, ମାଛ ବିକ୍ରି କରୁଛନ୍ତି। ଏପଟେ ବି ମାଛ, ଏପଟେ ବି ମାଛ, ଏପଟେ ବହୁତ ପନିପରିବା। ହଁ, ଚାଲିଛି କାମ। ଏଇଟା ବେସିକାଲି ପରିବା ମାର୍କେଟ, ଡ୍ରେସ୍ ପତ୍ର ବହୁତ କମ୍। ଏଇଟା ଏପଟେ କଞ୍ଚା ଲଙ୍କା, ବିଲାତି, ଗାଜର କ'ଣ ସବୁ ଅଛି, ବନ୍ଧାକୋବି। ଆଉ ଏଇଠି ଆମର ବାଛୁଛନ୍ତି ମାମୁଁଙ୍କ ମା, ବିଲାତି ବାଛୁଛନ୍ତି। ଆଉ ଏପଟେ ଅଛି କ'ଣ କଦଳୀ। କିଲୋ ଚାଲ ବିଲାତି? ବିଲାତି କିଲୋ
ଟମାଟର କେତେ?
ମାନେ କେଜି 60 ଟଙ୍କା। ଗୋଟେ କେଜି ବିଲାତି 60 ଟଙ୍କା, ତଥାପି ଲୋକ ଖାଉଛନ୍ତି। ଆମେ ନେଉଛୁ ଅଳ୍ପ ଟିକେ, ଅଧ କିଲୋ ନେଉଛୁ। ଆଉ କ'ଣ ସବୁ ନେବେ ଦେଖିବା, ତାଙ୍କୁ ପଚାରିବା। ମାମୁଁଙ୍କ ମା ମତଲବ ମୋର କ'ଣ ହେବ ମୁଁ ଜାଣିନି, କିନ୍ତୁ ଆମର ତ ଆମ ଭାଷାରେ କୁହନ୍ତି ମାମୁଁ ଆୟ କୁହନ୍ତି। ଦେଖିବା ଆଉ କ'ଣ କିଣୁଛନ୍ତି। ଏଇଟା ତ ଆମେ ବିଲାତି, ଏବେ ବର୍ତ୍ତମାନ ବିଲାତି ଆମେ କିଣୁଛୁ। ଏଇଠି ପିଲାମାନେ ହାଟ ଆସିଛନ୍ତି। ଏ ପିଲେ, କ'ଣ ପାଇଁ ବସିଛ ଏଠି?
ଏଇମାନେ ବସୁଛନ୍ତି।
ଆଉ କ'ଣ ସବୁ କରୁଛ ଏଠି କୁହ ତ? କ'ଣ ସବୁ କରୁଛ କହୁନ? ହାଁ?
ସଫଳ ଖିଆ ସେଟା।
କ'ଣ କିଣିବା ପାଇଁ ଆସିଛୁ ନା ଖାଲି ଏମିତି ଆସିଛୁ?
ବୁଲିତେ।
ବୁଲିତେ? କ'ଣ ସବୁ କହୁଛ ଏ? ଆରେ
ତୁ ଆଉଥରେ ଯା।
ସେଇ ଛୋଟିଆ ଛୋଟିଆ ଭାଇମାନେ ଅଛନ୍ତି, କିଛି କିଣୁନାହାନ୍ତି କିନ୍ତୁ ଆସିଛନ୍ତି। କୁଆଡ଼େ ଗଲେ? ଏପଟେ ବାଁ ପଟେ ଅଛି କିଛି ଲୁଗା ଦୋକାନ। ଆଉ ଏପଟେ ଅଛି କ'ଣ, ଏଟା କ'ଣ କୁହନ୍ତି, ଷ୍ଟେସନାରୀ। ଡ୍ରେସ୍ ଦୋକାନ ମାତ୍ର 1, 2, 3, 4, ଚାରିଟା ମାତ୍ର ଅଛି। ଏଇଟା ତ ଭଲ ବୁଲେଇବ। ନା ନା। ଆଉ ଏପଟେ ଚପଲ ଦୋକାନ ଅଛି। ଏ ଜଣେ ଆମର ବହୁତ ପୁରୁଣା ଗୁପଚୁପ ବେପାରୀ। କେତେ ସମୟ ହେଲାଣି ଆସିଲେଣି ତମେ?
ଏଇ ସାର୍, ଜମା ତ ଏଇ ଅଧଘଣ୍ଟେ ଭଳିଆ।
ଅଧଘଣ୍ଟେ? ଆଉ ଗୁପଚୁପ ତ ସରି ଆସିଲାଣି, ଅଧଘଣ୍ଟେ କହୁଛ ନା କୁଆଡ଼େ?
ଆହୁରି ସଞ୍ଜ ପର୍ଯ୍ୟନ୍ତ ଏଇଟା ବେପାର ହବ ଆଉ।
ଏଟା ତ ସରି ଆସିଲାଣି।
ଆହୁରି ଅଛି, ସଞ୍ଜ ପର୍ଯ୍ୟନ୍ତ ହେଇଯିବ।
ହେଇଯିବ ତ?
ଆଡଜଷ୍ଟ ହେଇଯିବ ସଞ୍ଜ।
ଏତିକି ଆଣିଥିଲ ନା ଆଉ କୁଆଡ଼େ ଯାଇଥିଲ?
ଆହୁରି ଥିନି ଓଭରବ୍ରିଜ ତଳେ, ସେଣି ପଳେଇଥିନି ସୀତାରାମପୁର।
ଏ ମିଛ କଥା, ସୀତାରାମପୁର ଯାଇନ?
ଯାଇଥିନି।
କାଇଁ, ଆମେ ତ ସେଠି ଥିଲୁ।
ହଁ ପରା, ଆମ ଠିସାଟି ବସିକି ପିଇକି ଆଇନି ସେଠି।
ଏସବ ପିଇକି ଆଇଲ?
ଠିସାର ମୋର ଜାଣିଛୁ ନା ମୋ ପୁଅ।
ଓ ଆଚ୍ଛା, ଟିସାଗର ଆରପଟ ଗାଁ, ଆମର ଏପଟ ଗାଁ, ସେଥିପାଇଁ ଜାଣିପାରିଲିନି ଆଉ। ହଉ।
ହଉ ଯ, ମୁଁ ଠିସାଟି ଦେଇକି ଯାଇନି।
ଓହୋ, କିରିଞ୍ଜି ପୁରା ଏଠି ଝଗଡ଼ା ଚାଲିଛି। ଝଗଡ଼ା ମତଲବ କ'ଣ, ଝୁଡ଼ଙ୍ଗ ପାଇଁ ଛଡ଼ା ରାମ୍ପା। ମୁଁ ଦେଖେ କୁଆଡ଼େ କ'ଣ ଅଛି, କିଛି ଦେଖାଯାଉନି, ଖାଲି ଲୋକର ପୁରା ଭିଡ଼। ପ୍ରବଳ।
ତମର କେତେଟା ଗୁଟେ?
ହଁ, ଆମର ଗୋଟେ।
ତାର ବାପା ପାଇଁ, ତାର ବାପା ବାବୁ।
ଏଇଟା ପିଲାଙ୍କ ପାଇଁ ଭଲ ଲାଗିବ ତେ, ବୟସ୍କ ବ୍ୟକ୍ତିଙ୍କ ପାଇଁ, ବୟସ୍କ ବ୍ୟକ୍ତିଙ୍କ ପାଇଁ ଦିଅନ୍ତୁ। ନା, ଆଉ ଟିକେ ଯାଉ, ଆଖି ଟିକେ ଭଲ ଦେଖାଯାଉ। ଆଖି ଟିକେ ଭଲ ଦେଖାଗଲେ ଭଲ ନା ଆଉ। ଏମିତିଆ ଗରମ ହେଇଯାଏ ବା।
ଗରମ ହବ ବା।
କଲର ଗୁଡ଼ା ଭଲ ଭଲ ଟିକେ।
ଆଉ ଅଲଗା କଲର ଅଛି ନାହିଁ, ସେଇ କଲର, ଏ କଲରଟା ନେଇଛି।
ଏଇ କଲର ନିଆ ହେଇଛି। ନୋକାନା ମେନାᱜ ᱜᱮᱭᱟ ᱪᱮ? ତ ଆମେ ବାଛି ସାରିଛୁ ଦୁଇଟା ଶାଢ଼ୀ, ଏଇ ଦୁଇଟା ଶାଢ଼ୀ ଆଉ ଗୋଟେ ପ୍ୟାଣ୍ଟ। ତ ଦିଅ ଭାଇ, ପ୍ୟାକିଂ କରିଦିଅ ଆଉ ଠିକ୍ ଠିକ୍ ଟିକେ ରେଟ୍ ଲଗେଇଦେବ। 190 ଟଙ୍କା। ଆଉ ଆର ଦୁଇଟା
ଶାଢ଼ୀ।
480, ଏଇଟା ପୁଣି 450 ଟଙ୍କା। ଏଇଟା ଆମର କିଣା ସରିଲା। ଆଉ ପନିପରିବା କିଛି କିଣିବୁ ସେପଟେ। ଲୋକ ଆଜି କ'ଣ ନାହାନ୍ତି, ବର୍ଷା ଅର୍ଡ଼ରରେ ଆସୁନାହାନ୍ତି ନା କ'ଣ? ବହୁତ, ସରି, ବହୁତ କମ୍ ଲୋକ ଆସିଛନ୍ତି ଆଜି। ଆସିବେ ବୋଧେ ସନ୍ଧ୍ୟା ବେଳକୁ ଆସିବେ ଟିକେ। ତ ବାରମଜା ଟିକେ ନେବା। ଭାଇ, ମୋର ପାର୍ସଲ ଦେଇଦିଅ, ମୋର 30 ଟଙ୍କାର ପାର୍ସଲ।
ଆଉ କୋଉଠି?
ଏ ସାର୍, ଦୀପକ ଦୀପକର ସାନ ଭାଇ ଇଏ ହେଉଛନ୍ତି, ଦୀପକର ସାନ। ଆରେ,
ଭିଡ଼ିଓ କରୁଛି, ରେକର୍ଡିଂ କରୁଛି।
ଲାଜ ଲାଗୁଛି?
ରେକର୍ଡିଂ କରୁଛି।
ଲାଜ ଲାଗୁଛି?
କଣ ଆଇପୁଣି ବୁଲୁଛି?
ଲାଜ ଲାଗୁଛି ନା କଣ?
ନା, ରାଜନୀତି ଆଇପୁଣି କିନ।
ଇଏ ବହୁତ ଦିନ ପରେ ଦେଖା ହେଲା ଆମର। କହ ଟିକେ, କ'ଣ କିଛି କହିବୁ ଯଦି? କଣ କିଣିବା ପାଇଁ ଆସିଛୁ, କହ?
ନା, ଏମିତି ବୁଲିବା।
ବୁଲିବାକୁ ଆସିଛି ଇଏ। ଭାଇ, ମୋର ଦେଇଦେବ 30 ଟଙ୍କାର ପାର୍ସଲ। ତ ମାର୍କେଟିଂ ଆମର ସରିଲାଣି। କ'ଣ ଲୁଗା ଫୁଗା କିଣିଲୁ, ସବୁ କିଣି ସାରିଲୁ, ପରିବା ଫରିବା ସବୁ କିଣିଲୁ। ବର୍ତ୍ତମାନ ଟିକେ ଯାଉଛୁ ଆଗକୁ, କ'ଣ ଲେୟାର ଗୋଟେ କିଣିବୁ, ଲେୟାର କଟା ଚିକେନ୍ ଟିକେ ନିଆହବ। ଆଉ ଏପଟେ ହେଉଛି ଅଲଗା ମାର୍କେଟ। ଆମେ ଆଗକୁ ଯିବୁ, କୁକୁଡ଼ା ଗୋଟେ କିଣିବୁ। ଆମ ଘରକୁ ଜଣେ କୁଣିଆ ଆସିଛନ୍ତି ତ ତାଙ୍କ ପାଇଁ କିଣା ହେବ। କୁଣିଆ ଦେଖେଇ ହେବ ନାହିଁ, ପ୍ରାଇଭେଟ୍ କୁଣିଆ। ଆଉ କ'ଣ ଏପଟେ ପିଠା ସବୁ ଅଛି। ପିଠା କ'ଣ କିଣିବେ ନା କ'ଣ? ମାଙ୍କ ମା କ'ଣ, ସରି, ମାମୁଁଙ୍କ ମା କ'ଣ, ଆଈ ମା ନା କ'ଣ ହୁଏ ମୁଁ ଜାଣିନି। ତ ଯିଏ ଦେଖିବା ଚିକେନ୍ କେଜି ତୁମ ଆଡ଼େ କେମିତି, ଆମ ଆଡ଼େ ଦୋକାନ ପହଞ୍ଚିଲେ କହିବି ଆପଣଙ୍କୁ। ସେପଟେ ଆମର ମାର୍କେଟ, 2 ନମ୍ବର ମାର୍କେଟ। ଦାସ, କ'ଣ କେମିତି ଅଛି କହ ଟିକେ। କେମିତି ଅଛି ଟିକେ କହ ଆଗେ, କହ କହ।
ଆମେ ତ ପୁରା ବିନ୍ଦାସ ଅଛୁ ଏକାଥରେ।
ବିନ୍ଦାସ ଅଛି ତ? ବହୁତ ଦିନ ପରେ ଦେଖା ହେଲା। ଆଉ କୁଆଡ଼େ ଥିଲୁ, କୋଉଠି ଥିଲୁ?
ଏ ଅଛି, କଣ କରୁଛ ତମେ ଟିକେ କୁହ।
ମୁଁ କିଛି ନାହିଁ, ମୁଁ ମୁଁ ଗାଈ ଚରଉଛି, ଗାଈ ମେଣ୍ଢା ସବୁ ଅଛନ୍ତି।
ଆଉ କହ ଟିକେ। ଚରଉଛୁ କଣ ଅଛି?
ସେଇ ମୁଁ ରହିଛି, କ'ଣ କୁହନ୍ତି ସେଇଟା, ଦାସୀ ନା ନା ନା, ଏମିତି ରହିଛି ଆଉ ଗାଈ ଫାଇ ଚରଉଛି।
ପଢାପଢି ଆଉ ଜାଣିନା?
ପଢ଼ାପଢ଼ି ଛାଡ଼ିଦେଲି, କିଛି ପାଠ ଫାଠ ପଢୁନାହିଁ ଆଉ। ତୁ ପଢୁଛୁ? ପଢୁଛୁ ନା? ଯାହା ହଉ, ତୋର ଭବିଷ୍ୟତ ଉଜ୍ଜଳ କର, ଆମର ତ ଭବିଷ୍ୟତ ନାହିଁ। ତ ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚି ଗଲୁଣି ଚିକେନ୍ ଦୋକାନ। ଏଇଠି ଖାଲି ବ୍ରଏଲର କଟା ହେଉଛି, ଲେୟାର କଟା ହେଉନାହିଁ। ବହୁତ ଗୁଡ଼ିଏ କଲ୍ ଧରିଛନ୍ତି ତ ବ୍ରଏଲର, ସେଥିପାଇଁ ଆମକୁ କହୁଛନ୍ତି ତମେ ଗୋଟା ନେଇଯାଅ। ଆଉ ଗୋଟା ଦାମ ହେଉଛି 150 ଟଙ୍କା। ତ ଆମେ ଲେୟାର ହିଁ ନେବୁ ଗୋଟା।